ଓଁ ଶ୍ରୀ ଗଣେଶାୟ ନମଃ। ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ ଭିଡ଼ିଓରେ ଆସନ୍ତୁ ଜାଣିବା ସିଂହ ରାଶି ଫେବୃଆରୀ 2021 ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଗ୍ରହମାନଙ୍କର ଗୋଚର ଆପଣମାନଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିକରି ଆସିବ, ଏହି ଆସୁଥିବା ଫେବୃଆରୀ ମାସଟି ଆପଣଙ୍କ ପାଇଁ କିପରି ରହିବ, କ'ଣ ସବୁ ଶୁଭ ଖବର ଆପଣଙ୍କ ପାଇଁ ରହିଅଛି ଓ କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ରହିବାର ଅଛି, ସମ୍ପୂର୍ଣ୍ଣ ବିଷୟଟିକୁ ଆସନ୍ତୁ ଆରମ୍ଭ କରିବା। ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ କହିଦିଏ, ଏହି ମାସରେ 7ଟି ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁ କାରଣରୁ ଏହି ସମୟ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ କିଛି ଅଲଗା ହିଁ ପରିଣାମ ଆଣିକରି ଆସିବ। ତ ଆସନ୍ତୁ ଆରମ୍ଭ କରିବା। ଧନର ଆଗମନ ହେବ, ଆପଣ ସଫଳତା ପ୍ରାପ୍ତ କରିବେ। ଆପଣଙ୍କ ବାଣୀରେ ମିଠାପଣ ରହିବ, ଲୋକ ଆପଣଙ୍କର କଥାବାର୍ତ୍ତାରେ ପ୍ରଭାବିତ ରହିବେ। ଏହି ସମୟରେ ପରିବାରରେ ଖୁସିର ଖବର ଆସିପାରେ। ସମୟ ଆପଣଙ୍କ ପାଇଁ ଶୁଭ ଫଳଦାୟକ ହିଁ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ା ପ୍ରତି ମନ ଦେଇପାରିବେ। ଆପଣଙ୍କର ବୃତ୍ତି ଦ୍ରୁତ ଗତିରେ କାମ କରିବ। ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ, ଆପଣଙ୍କର ସମ୍ପୂର୍ଣ୍ଣ ସ୍ଥିତି ବଦଳି ଯାଇପାରେ କିମ୍ବା ଲକ୍ଷ୍ମୀ ଓ ଭଗବାନ ନାରାୟଣ ଦୁଇ ଜଣଙ୍କ କୃପା ଏକା ସାଥିରେ ପ୍ରାପ୍ତ ହେବ, ଯେଉଁ କାରଣରୁ ଅସମ୍ଭବ ସମ୍ଭବ ହେବ। ଯେଉଁ ବି କାର୍ଯ୍ୟ ଅଟକି ରହିଥିଲା ବା ପେଣ୍ଡିଂ ରହିଥିଲା, ତାହା ଏବେ ପୂରଣ ହୋଇପାରିବ। ଯେଉଁ ବି ଇଚ୍ଛା ମନୋକାମନା ଅଧୁରା ଥିଲା, ତାହା ଏବେ ପୂରଣ ହେବ। ଏହି ଦୁଇ ଜଣଙ୍କ ମିଳିତ କାରଣରୁ ଆପଣଙ୍କର ଗୃହରେ ଧନର ବର୍ଷା ହେବ, ଧନର ଆଗମନ ହେବ, ସମ୍ପର୍କରେ ବୃଦ୍ଧି ଘଟିବ, ଆର୍ଥିକ ସ୍ଥିତି ମଜବୁତ ହେବ, କାମରେ ଯୋଜନା ପ୍ରସ୍ତୁତ କରିବେ। ଏହି ସମୟରେ ଦୈନିକ ରୋଜଗାର ଆପଣଙ୍କର ବୃଦ୍ଧି ହୋଇପାରେ। ଯେଉଁମାନଙ୍କର ବିବାହ ହୋଇନାହିଁ, ସେମାନଙ୍କର ବିବାହ କିଛି ଦିନ ପରେ ସ୍ଥିର ହୋଇପାରେ। ଯଦି ଚାକିରିରୁ ବଞ୍ଚିତ ଅଛନ୍ତି, ତ ଆପଣ ଏକ ଭଲ ଜବ୍ ପ୍ରାପ୍ତ କରିବେ। ଏହି ସମୟରେ ପ୍ରତ୍ୟେକ ଦୃଷ୍ଟିକୋଣରୁ ଶୁଭ ସାବ୍ୟସ୍ତ ହେବ। ଏହି ସମୟ ସହିତ ବିଜନେସ୍ ପାର୍ଟନରସିପ୍ରୁ ବି ବିଶେଷ ରୂପରେ ଲାଭ ମିଳିବ। ଅଟକି ଯାଇଥିବା କାର୍ଯ୍ୟରୁ ଉପଲବ୍ଧି ପ୍ରାପ୍ତି କରିପାରନ୍ତି। ବିଦେଶର ସମ୍ପତ୍ତିରୁ ଧନ ଅର୍ଜନ କରିବେ। ପ୍ରତ୍ୟେକ ଦୃଷ୍ଟିକୋଣରୁ ଇଚ୍ଛାକୁ ପୂରଣ କରିପାରିବେ। ଏହି ସମୟରେ ଆପଣଙ୍କର ଭୌତିକ ସୁଖରେ ବୃଦ୍ଧି ହେବ। ସାଙ୍ଗସାଥିମାନଙ୍କ ସହ ବୁଲାବୁଲିର ମଜା ଆପଣଙ୍କୁ ପ୍ରାପ୍ତ ହେବ। ଭୂମି, ବାହନ ଓ ଚାକର ବାକରଙ୍କ ସୁଖ ପ୍ରାପ୍ତ ହେବ। ଆପଣଙ୍କ ବାଣୀରେ ମିଠାପଣ, ଏକାଗ୍ରତା ଓ କାର୍ଯ୍ୟ କରିବାର କ୍ଷମତା ବୃଦ୍ଧି ପାଇବ। ପରିଶ୍ରମୀ ରହିବେ, କାର୍ଯ୍ୟରେ ମନ ଲାଗିବ। ଆପଣଙ୍କର କାର୍ଯ୍ୟର ପ୍ରଶଂସା ବି ଆପଣଙ୍କୁ ନିଶ୍ଚିତ ମିଳିବ। କାର୍ଯ୍ୟର ଭାର ଟିକେ ଅଧିକ ରହିପାରେ, ତଥାପି ବି ଆପଣ ପ୍ରଶଂସାର ପାତ୍ର। ଆପଣଙ୍କର ଥକାପଣ ଦୂର କରିବ। ଏହି ସମୟରେ ପ୍ରତ୍ୟେକ ଦୃଷ୍ଟିକୋଣରୁ ଶୁଭ ସାବ୍ୟସ୍ତ ହେବ। ପାରିବାରିକ ସୁଖ ବି ଆପଣଙ୍କୁ ସୁନିଶ୍ଚିତ ପ୍ରାପ୍ତ ହେବ। ସଫଳତାର ମାର୍ଗ ସରଳ ହେବ। ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। ଭାଗ୍ୟଶାଳୀ ରହିବେ। ବିଦେଶରୁ ଧନର ଯୋଗ ସୁଯୋଗ ପ୍ରାପ୍ତ ହେବ। ଏହି ସମୟରେ ଧାର୍ମିକ ଯାତ୍ରା ହୋଇପାରେ। କିଛି ଧାର୍ମିକ କାର୍ଯ୍ୟ ଗୃହରେ ସମ୍ପନ୍ନ ହୋଇପାରେ। ଏହି ସମୟରେ ସମସ୍ତ ସରକାରୀ କାର୍ଯ୍ୟ ସହଜରେ ସମ୍ପନ୍ନ ହେବ। ସରକାରୀ କାର୍ଯ୍ୟରେ ଲାଭ ପ୍ରାପ୍ତ ହେବ। ମାନ ପ୍ରତିଷ୍ଠାରେ ବୃଦ୍ଧି ପାଇବ। ଏହି ସମୟରେ ରାଜନୀତିରେ ଉଚ୍ଚ ପଦ ପ୍ରାପ୍ତ କରିବେ। ଭଲ ପ୍ରଦର୍ଶନ କରିପାରିବେ। ପରିବାରରେ ଆପଣଙ୍କର ନାମ ହେବ। ଧନ ରୋଜଗାର କରିବାର ସୁଯୋଗ ମିଳିବ। ସରକାରୀ ଚାକିରି ପାଇଁ ପ୍ରୟାସ ଅବଶ୍ୟ କରନ୍ତୁ, ଇଚ୍ଛା ପୂରଣ ହୋଇପାରେ। ଶାରୀରିକ କଷ୍ଟରୁ ବଞ୍ଚିତ ରହିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଏହି ସମୟରେ ବହୁତ ଦିନରୁ ଲାଗି ରହିଥିବା ରୋଗରୁ ସୁଧାର ଆସିବ। ପିତା ପୁତ୍ରଙ୍କ ସମ୍ପର୍କ ସୁଦୃଢ଼ ହେବ। ପିତାଙ୍କ ସ୍ୱାସ୍ଥ୍ୟ ବି ଭଲ ରହିବ। ଏହି ସମୟରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ମଧୁରତା ଆସିବ ଓ ଉଭୟ ଉଭୟଙ୍କ ପାଇଁ ଯତ୍ନଶୀଳ ରହିବେ। ଉଭୟ ଉଭୟଙ୍କର କାମରେ ଆସିବେ। ଆପଣ ଏହି ସମୟରେ ଅନ୍ୟକୁ ସାହାଯ୍ୟ କରିବା ସର୍ବଦା ଆଗରେ ରହିବେ। ଆପଣଙ୍କର ପରାକ୍ରମରେ ବୃଦ୍ଧି ଘଟିବ। ନିରୋଗ ରହିବେ। ଡିଫେନ୍ସ ସର୍ଭିସରେ କିମ୍ବା ପୋଲିସ ବିଭାଗରେ ଭଲ ଜବ୍ ପ୍ରାପ୍ତି କରିବେ। ସେନା ବିଭାଗ ଓ ପୋଲିସ ବିଭାଗରେ ଆପଣଙ୍କୁ ଚାକିରି ମିଳିପାରେ। ଖେଳକୁଦରେ ଆପଣ ଆଗରେ ରହିବେ। ଖେଳକୁଦ ବିଷୟରେ ନାମ ଓ ଧନ ଅର୍ଜନ କରିବାରେ ସୁଯୋଗ ପ୍ରାପ୍ତି କରିବେ। ଆପଣଙ୍କର ଶତ୍ରୁ ଆପଣଙ୍କ ଠାରୁ ଭୟଭୀତ ରହିବେ। ପ୍ରତ୍ୟେକଙ୍କ ଉପରେ ବିଜୟ ପ୍ରାପ୍ତ କରିବେ। ତର୍କ ବିତର୍କରେ ଆଗରେ ରହିବେ। ଏହି ସମୟରେ ଭାଗ୍ୟର ସହଯୋଗ ବି ଆପଣଙ୍କୁ ମିଳିବ। ଭଲ ମିତ୍ରଙ୍କର ସଙ୍ଗତ ହେବେ, ଯେଉଁ କାରଣରୁ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ଭଲ ମିତ୍ରଙ୍କ ସଙ୍ଗତରେ ବସା ଉଠା କରିବା ଆପଣଙ୍କର ପସନ୍ଦ କରିବେ। ଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ଧାର୍ମିକ ଯାତ୍ରା ଓ ବିଦେଶ ଯାତ୍ରାରେ ଏହି ସମୟରେ ପ୍ରବଳ ଯୋଗ ବନୁଅଛି। ପ୍ରତ୍ୟେକ ଦୃଷ୍ଟିରୁ ଏହି ସମୟ ଆପଣଙ୍କ ପକ୍ଷରେ ହିଁ ରହିବ। କେବଳ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, କାରଣ ଅଳ୍ପ କ୍ରୋଧିତ ରହିପାରନ୍ତି। ଆପଣଙ୍କୁ ଏହି ସମୟରେ କିଛି କହିବା ପୂର୍ବରୁ 10 ଥର ଚିନ୍ତା କରିବାକୁ ପଡ଼ିବ। ଭଲସେ ଚିନ୍ତା ବିଚାର କରିକି ହିଁ କିଛି କୁହନ୍ତୁ। କାହାକୁ କ୍ରୋଧିତ କରନ୍ତୁ ନାହିଁ। କାହାର ମନରେ ଦୁଃଖ ହେଲା ଭଳି ଶବ୍ଦରୁ ଦୂରେଇ ରୁହନ୍ତୁ। କେବେ ଧନର ଅଭାବ ରହିବ ନାହିଁ। ଧନ ପ୍ରାପ୍ତି ହେବ। ନୂତନ ବ୍ୟବସାୟରେ ନିବେଶ କରିପାରିବେ। ଏହି ସମୟରେ ଆପଣଙ୍କର ପରାକ୍ରମର ଅଧିକ ଉନ୍ନତି ଦେଖିବାକୁ ମିଳିବ। କାର୍ଯ୍ୟ କରିବାର ଗତି ବଢ଼ିବ। ଏହି ସମୟରେ କାର୍ଯ୍ୟର ଭାର ଟିକେ ଅଧିକ ରହିବ, କିନ୍ତୁ ଆପଣଙ୍କ ଗତି ସେହି କାର୍ଯ୍ୟକୁ ଅତି ସହଜରେ ସମ୍ପୂର୍ଣ୍ଣ କରିବେ। କିନ୍ତୁ ଯାତ୍ରା ସମୟରେ ସେହି ଗତିକୁ ଧୀମା ରଖିବେ। ସାବଧାନ ପୂର୍ବକ ଯାନବାହନ ଚଳାଇବାର ଅଛି। ତ ଏହା ଥିଲା ସିଂହ ରାଶି ଫେବୃଆରୀ 2021 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।